ଛତ୍ରପୁର ପ୍ରେସ୍ କ୍ଲବ ପକ୍ଷରୁ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର। ଛତ୍ରପୁର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ପାଳନ ଅବସରରେ ସ୍ଥାନୀୟ ଶିବକୁମାର ପଟ୍ଟନାୟକ ରିଡିଂ ରୁମ୍ ପରିସରରେ ପ୍ରେସ୍ କ୍ଲବ ଓ ଶୀତଳାପଲ୍ଲୀ ସ୍ଥିତ ସମ୍ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଓ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ରୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ପ୍ରେସ୍ କ୍ଲବର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଶିବିରରେ 500ରୁ ଅଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଏହାକୁ ଗ୍ରାସିମ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଓ ଆଇଆର୍ଇଏଲ୍ କମ୍ପାନୀ ସହଯୋଗର ହାତ ବଢ଼ାଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସମ୍ ହସ୍ପିଟାଲର ଡାଇରେକ୍ଟର ଦେବପ୍ରସାଦ ଦାସ, ପ୍ରେସ୍ କ୍ଲବର ସଭାପତି ରବୀନ୍ଦ୍ରନାଥ ପଣ୍ଡା, ସମ୍ପାଦକ ସନ୍ତୋଷ ପାଢ଼ୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟ ଓ ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ଅତି ଖୁସିର କଥା ଯେ ପ୍ରେସ୍ କ୍ଲବ ଛତ୍ରପୁର ଆନୁକୂଲ୍ୟରେ ଯେଉଁ ମେଗା ହେଲ୍ଥ କ୍ୟାମ୍ପ ହେଉଛି, ସେଠାରେ ଆସିକି ବହୁତ ମାନେ ଭଲ ଲାଗିଲା। ଏଠି ବିଭିନ୍ନ ଡିପାର୍ଟମେଣ୍ଟସର ଡକ୍ଟର୍ସ ଆସିଛନ୍ତି। ଆଇଏମ୍ଏସ୍ ସମ୍ ର ଆମର ଅଛନ୍ତି ପାର୍ଟନର ଏଥିରେ। ସେ ଟିମ୍ ଆସିକି ଏଠି ହେଲ୍ଥ କ୍ୟାମ୍ପରେ ବିଭିନ୍ନ ଇସ୍ୟୁଜ୍, ଡାଇବେଟିସ୍ଠୁ ଆରମ୍ଭ କରିକି blood pressure, blood test, skin, ତାପରେ ଅର୍ଥୋପେଡିକ୍ସ, ପିଡ଼ିଆଟ୍ରିକ୍ସ, ମେଡିସିନ, ସବୁ ବିଭାଗର ଡକ୍ଟର୍ସ ଆସିକି ଏଠି ଚେକ୍ କରାଉଛନ୍ତି। ଆମର ମୋର୍ ଦ୍ୟାନ୍ 500 ପର୍ସନାଲ୍ସ ଏବେ ଆସିକି ଏଠାରେ ତାଙ୍କର ଚେକିଂ କରେଇଛନ୍ତି ଫ୍ରି ଅଫ୍ କଷ୍ଟ। ଏବଂ ମୁଁ ଆଶା କରେ ଯେ ଏ ପ୍ରକାର ଆହୁରି ବି କ୍ୟାମ୍ପସ୍ ହଉ ଏବଂ ଲୋକଙ୍କୁ ସୁବିଧାରେ ତାଙ୍କ ହେଲ୍ଥ ଚେକଅପ୍ କରିବା ପାଇଁ ବିଭିନ୍ନ ସୁବିଧା ମିଳୁ। ମୁଁ ଇଭିନ୍ ଆମର CSR partners like IREL, Aditya Birla ସମସ୍ତଙ୍କୁ ଧନ୍ୟବାଦ ଦେବି କି ସେମାନେ ମଧ୍ୟ ଏଥିରେ ଆମକୁ ସହଯୋଗ କରୁଛନ୍ତି। ଆଗକୁ ମଧ୍ୟ ଏ ପ୍ରକାର ଆହୁରି କ୍ୟାମ୍ପ କରିବା ବୋଲି ଆମେ
ଠାରେ ପ୍ରେସ୍ କ୍ଲବ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ ହସ୍ପିଟାଲରେ ସବୁ ଆସିଥିଲେ, ରୋଗୀମାନେ ଆସି ଦେଖାଇଥିଲେ। ବହୁତ ଭଲ ସୁବିଧା ବି ଦିଆଯାଇଥିଲା। ସେଥିଯୋଗୁଁ ଆମର ପ୍ରେସ୍ କ୍ଲବକୁ ବହୁତ ବହୁତ ଧନ୍ୟବାଦ।
ଛତ୍ରପୁରରୁ ସରସ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।